अब बोल ना मादरचोद।
ନାଁ ହେଉଛି ବିଜୟ ମଲ୍ଲିକ। ମୁଁ ଆଜି
ହରେ, କ'ଣ କହିଲି? ତୋ ନାଁ ବିଜୟ ମଲ୍ଲିକ? ତୁ ଶଳା ଗେହୁଁପତି ଗେହୁଁପତି ନାଁ ଦଉ କ'ଣ ପାଇଁ? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ଭିଡ଼ିଓଟା ବହୁତ ହାର୍ଡ଼ ହେଇଯିବ ଭାଇ। ଦେଖ ପ୍ଲିଜ୍, ଭଦ୍ର ଲୋକ, ଛୋଟ ଛୁଆ ଯିଏ ବି ମୋବାଇଲ ଫୋବାଇଲ ଧରିଛ, ପ୍ଲିଜ୍ ବନ୍ଦ କରିଦିଅ। ଯଦି ନହେଲେ ଦେଖୁଛ ତ କାନରେ ଇୟରଫୋନ୍ ଦେଖ, ଆଉ ଇୟରଫୋନ୍ ସାହାଯ୍ୟରେ ଯଦି କାନ ଖରାପ ହେଇଯିବ, ତେଲ ଫେଲ ପକେଇ ଦେଇକି କାନଟା ଠିକ୍ କରିଦେବ। ଆଉ କିଛି ଭାଇମାନଙ୍କର ଡିମାଣ୍ଡ ଥିଲା ଯିଏକି ଓଡ଼ିଶାର ନମ୍ବର ୱାନ୍ ରୋଷ୍ଟର ସିଏ ବର୍ତ୍ତମାନ ଅଛି ଗଜପତି, ତାଙ୍କ ନାଁରେ ଗୋଟେ ଭିଡ଼ିଓ ଆଣ। ହଁ, ଯାହା ବି ହଉ ଆଜି ଟାଇମ୍ କାଢ଼ିକି ଆସିଛି, ବର୍ଷା ବି ହଉ ଯାହା ବି ହଉ, ଆଜି ଯେଉଁ ଗଜପତି, ସରି ଗଜପତି ନା ଗେହୁଁପତି, ଆଜି ଟିକେ ତାକୁ ଚୁଦାଚୁଦି ଆରମ୍ଭ କରିବା, ବଡ଼ ବାଉଁଶ ନେଇକି ତା ଗାଣ୍ଡର ପୁରେଇବା। ଚାଲ, ଭିଡ଼ିଓଟା ଲେଟ୍ ନ କରିକି, ଡେରି ନ କରିକି ଆରମ୍ଭ କରିବା, ଚାଲ।
ଯେଉଁମାନେ ସବୁ ଖରାପ ଖରାପ କମେଣ୍ଟ ଦେଉଛନ୍ତି କିମ୍ବା ଖରାପ କଥା କହୁଛନ୍ତି, ମୋ ବାଣ୍ଡ ଛୋଡ଼ି ହେଇଗଲା।
ହରେ ଶଳା ବେଧୁଆ ରାଣ୍ଡୁଆ, ହେଁ ଛୁଡ଼ି ହଉଛି ତ ବାଣ୍ଡ, ବହୁତ ଛୁଡ଼ି ହଉଛି। ଯିଏ ଯିଏ କମାଣ୍ଡ ଦଉଛନ୍ତି ତା ବାଣ୍ଡ ଛୁଡ଼ୁନି। ହଁ, ତୋ ବାଣ୍ଡ ଛୁଡ଼ୁନାହିଁ, ଆଉ ସମସ୍ତ ବାଣ୍ଡ ଛୁଡ଼ି ହଉଛି। ହଁ, ମୁହଁ ସମ୍ଭାଳି କଥା କହ।
ମୁଁ ସେଇ ମାଗିଆ ମାନଙ୍କୁ ବୁଝେଇ ଦେବାକୁ ଚାହେଁ, ମୁଁ ଜାତି ପ୍ରଥା ବିଷୟରେ ଉଠେଇଲି, ତମେ କ'ଣ ବାଣ୍ଡ ମୋର ଛୋଡ଼ି ପକେଇବ?
ତୁ ଶଳାଟା ବଡ଼ ଗେହୁ ଗୋଟେ, ଆଁ? ତୁ ମାନେ ଯିଏ ଜାତି ପ୍ରଥା କହେ ସିଏ ହେଉଛି ତ ମାଗିଆ, ତୁ କି ଗିହା କେବେ ହବେ ଶଳା? ହରେ ଶୁଣ ରେ ଗେହୁଁପତି, ତୁ ଜାତି କଥା ସବୁ ଉଠେଇବୁ, ତୋର କିଏ କ'ଣ କରିବ ଦେଖିବୁ। ଶଳା ଭଡ଼ୁଆ, ଲାଇନ୍ର ରହିବି ଯଦି ଭଲସେ ଲାଇନ୍ର, ଏମିତି ନହେଲେ ପବ୍ଲିକ ଯାଇ ତ ଗାଣ୍ଡିଟା ମାରିବେ ନା, ନା ତ ଗାଣ୍ଡି ଜାଗାରେ ଗାଣ୍ଡି ଥିବ ନା ତ ଆଗ ଜାଗାରେ ଆଗ ଥିବ। ଶଳା ଚଢ଼ି ପିନ୍ଧିବାକୁ ତତେ ସମୟ ମିଳିବନି। ଶଳା ଦିନ ରାତି ଶଳା ଗାମୁଛା ପିନ୍ଧିକି ଶଳା ବୁଲିବୁ। କ'ଣ କହୁଛୁ ବେ? ଆଁ, କିଏ ମୋର ଛୁଡ଼ି ହବ? ତୋର କିଏ ଛୁଡ଼ି କରିବ? ଆଁ, କାହାରି କାମ ନାହିଁ ସେ ତୋର ଛୁଡ଼ିତେ ଯିବେ। ତୁ କି ବାଣ୍ଡପତି ନା ଗୋଟେ, ତୁ ତ ଭାଇ ଗେହୁଁପତି ନା? ତୋ ନାଁ କିସ ବେ? ତୋ ନାଁ କିସ ତୁ?
अब बोल ना मादरचोद।
ନାଁ ହେଉଛି ବିଜୟ ମଲ୍ଲିକ। ମୁଁ ଆଜି
ହରେ, କ'ଣ କହିଲି? ତୋ ନାଁ ବିଜୟ ମଲ୍ଲିକ? ତୁ ଶଳା ଗେହୁଁପତି ଗେହୁଁପତି ନାଁ ଦଉ କ'ଣ ପାଇଁ? ହାଁ, ତୋ ନାଁ କହିତେ ତୋତେ ସରମ ଲାଗୁଛି, ଲାଜ ଲାଗୁଛି ନା? ତୁ ଯେ କହୁଛୁ ବିଜୟ ମଲ୍ଲିକ, ଫେର ଗଜପତି ଗେହୁ ନାଁ କହୁଥିଲୁ କ'ଣ ପାଇଁ?
मार साले का खोपड़ी तोड़, खोपड़ी तोड़ साले का।
ଯିଏ ରୁଷ୍ଟ କରିଦେଲା ତୋ ଗାଣ୍ଡି ଫାଟି ଚାରି ପିସ୍ ହେଇଗଲା। ହରେ ଶଳା ଭଡ଼ୁଆ, ନିଜ ନାଁ କହିତେ ତୋତେ ଗାଣ୍ଡି ଫାଟି ହଉଛି, ଆରେ ତୁ କହୁଛୁ ମୁଁ ହରିଜନ। ହରିଜନ କହିଦେଲେ କ'ଣ ହେଇଯାଉଛି ବା? ହରିଜନ କ'ଣ ମଣିଷ ନୁହେଁ ନା? ହରିଜନଙ୍କ ମନ ବୋଲି କିଛି ନାହିଁ। ତୁ ଶଳା ବହୁତ ଚୁଦେଇ ହଉଛୁ। ଆଁ?
କିଛିଟା ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯୋଉ ମାଗିଆ ମାନେ ତାଙ୍କ ମା ରାଣ୍ଡି ବେଧ କାମ କରିକି ସେ ମାଗିଆଙ୍କୁ ଜନ୍ମ କରିଛନ୍ତି।
ଓହ, କ'ଣ କହିଲୁ ବେ? କ'ଣ କହିଲୁ ଗେହୁପତି? ଛୋଟ ଛୋଟ ୟୁଟ୍ୟୁବର ମାନେ ମାଗିଆ, ଆଉ ତୁ କି ଗିହା ବେ? ହବେ ତୁ ଶଳା ଏମିତି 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 ଭାଷା ଶୁଣିବୁ ନା ତ କାନରୁ ଧୂଆଁ ଖସିଯିବ। ଆଜି ତୋର 1.5 ଲକ୍ଷ ସବସ୍କ୍ରାଇବ ହେଇଯାଇଛି ବୋଲି କ'ଣ ତୁ ନିଜକୁ ନିଜେ ଗେହୁପତି ଭାବୁଛୁ? ହଁ, କ'ଣ ଗେହୁପତି ଭାବୁଛୁ ନା କ'ଣ ବେ? ସେ 1.5 ଲକ୍ଷ ଭିତରେ କେତେ ହରିଜନ, କେତେ ମାନେ ଛୋଟ ଛୋଟ ୟୁଟ୍ୟୁବର ମାନେ ତତେ ଆଗକୁ ବଢ଼େଇଛନ୍ତି। ତୁ ମାସକୁ ମାସକୁ 5 ଲକ୍ଷ ଭ୍ୟୁ କମଉଛୁ ବୋଲି ନିଜକୁ ନିଜ ଗେହୁପତି ଭାବୁଛୁ ନା?
कौन है ये लोग? कहां से आते हैं ये?
ଗାଣ୍ଡିର ଦିନେ କିଳା ପୁରା ଯିବ। ତୁ କ'ଣ କହୁଛୁ ଛୋଟ ଛୋଟ ୟୁଟ୍ୟୁବର ମାନେ? ବେ ତୁ ଶଳା ଦିନେ ନା ଛୋଟ ୟୁଟ୍ୟୁବର ଥିଲୁ, ଆଜି ତତେ 1.5 ଲକ୍ଷ ୟୁଜ୍ ସବସ୍କ୍ରାଇବର କରିଛନ୍ତି କ'ଣ ପାଇଁ? ତୋ ଭିଡ଼ିଓ ଦେଖି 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 କରିଛନ୍ତି ନା ବେ। ସିଏ ଆଜି ଛୋଟ ୟୁଟ୍ୟୁବର ଅଛନ୍ତି, ଆଗ ଷ୍ଟେପକୁ ବଡ଼ ୟୁଟ୍ୟୁବର ହେବେ।
सही पकड़े हैं।
ଯେତେବେଳେ ଛୋଟ ୟୁଟ୍ୟୁବର ଥିଲେ, କମ୍ ସବସ୍କ୍ରାଇବର ମାନଙ୍କୁ ଛୋଟ ୟୁଟ୍ୟୁବର କହୁଛୁ, ଏଇ କଥା ତ ଶୁଣ। ସବୁ ୟୁଟ୍ୟୁବର ୟୁଟ୍ୟୁବର, ଚାହେ ଗୋଟେ ସବସ୍କ୍ରାଇବ ହଉ, 100 ସବସ୍କ୍ରାଇବର ହଉ, 1000 ସବସ୍କ୍ରାଇବର, ଲକ୍ଷ ହଉ, ସେ ସବୁ ୟୁଟ୍ୟୁବର ୟୁଟ୍ୟୁବର। ଖାଲି ସବସ୍କ୍ରାଇବର କମ୍ ଅଛି ବୋଲି ତୁ ଏତିକି କହୁଛୁ ନା? ହଉ ତୁ ଶୁଣ, ମୁଁ ତୋତେ କଥା କହୁଛି। ଯେତେବେଳେ ତୁ ଛୋଟ ୟୁଟ୍ୟୁବର ଥିଲୁ, ସେତେବେଳେ ତୋ ମା ତୋ ଭଉଣୀ ରାଣ୍ଡି ଚୁଦେଇ କରିକି ତୋତେ ଆଣିଥିଲେ କି ବେ? ତୁ ତ ସେତେବେଳେ ଥିଲୁ ଛୋଟ ୟୁଟ୍ୟୁବର, ଏ କଥା ତୁ ନିଜେ ମନେ ପକଉନୁ ବେ ହାରାମଜାଦା।
आप कहाँ थे ज्ञानी बाबा?
ମୁଁ ମଧ୍ୟ ଗୋଟେ ଓଡ଼ିଶା ପୋଲିସରେ ଚାକିରି ପାଇଥିଲି, ଚାକିରି ଛାଡ଼ିକି ମୁଁ ଏ ଲାଇନକୁ ଆସିଛି।
ଆଉ ତୁ ଓଡ଼ିଶା ପୁଲିସର ଯୋଗ୍ୟ ନାହିଁ, ସେ ଓଡ଼ିଶା ପୁଲିସରେ ଚାକିରି କରିବୁ ବୋଲି କହୁଛୁ। ଓଡ଼ିଶା ପୁଲିସ ଯୋଗ୍ୟ ନା? ହଁ, ଓଡ଼ିଶା ପୁଲିସକୁ ବଦନାମ କରିଦେଇଥାନ୍ତୁ ତୁ ଯଦି ଓଡ଼ିଶା ପୁଲିସ ଯାଇ। ତୁ ଦୌଡ଼ା ଶିଖିଛୁ ନାହିଁ, ଦୌଡ଼ି ପାରିବୁ ନା ବେ? 100 ମିଟର କେତେ ସେକେଣ୍ଡରେ ତୁ ଦୌଡ଼ି ପାରିବୁ? ତ ଗାଣ୍ଡର ତୁ ଯେ କହୁଛୁ ଗାଣ୍ଡର ଭିଡ଼ ଅଛି ନା, ତୋ ଗାଣ୍ଡର ଭିଡ଼ ଅଛି ନା?
और।
बाप रे, ये तो धोती खोल रहा है।
ତୁ ଶଳା ଓଡ଼ିଶା ପୁଲିସର ଚାକିରି ଛାଡ଼ିନୁ, ତତେ ତ ଫୁସାର ଗୁଇଠା ମାରିକି ତତେ କାଢ଼ିଛନ୍ତି ଓଡ଼ିଶା ପୁଲିସ। ଏବେ ତୁ ଓଡ଼ିଶା ପୁଲିସ ପାଇଁ ଯୋଗ୍ୟ ନୁହେଁ, ଏବେ ଯୋଗ୍ୟ ନୁହେଁ କହୁଛୁ ଓଡ଼ିଶା। ଆଉ ତୁ ଯଦି ଓଡ଼ିଶା ପୁଲିସ ଯାଇଥାନ୍ତୁ, ତୁ ଏଠି ସମସ୍ତେ ଯେ ଝିଅ ଭଉଣୀ କିଏ ଛୋଟ ଛୋଟ ପିନ୍ଧୁଛି, କିଏ ଇଏ କରୁଛି। ଆଁ ଭାଇମାନେ, ଗୋଟେ ଭିଡ଼ିଓ ଦେଖାଉଛି, ଇଏ ଦେଖ, ଇଏ କୋଉ କୋଉ ଭଳିଆ କରୁଛି।
ଓହୋ, ଭାରି ଜୋରେ ମୁତା ଲାଗିଲାଣି, ଆଗ ମୁତି ସାରେ, ତାପରେ କମେଣ୍ଟ ଆରମ୍ଭ କରିବା। ଟିକେ ଟିକେ, ଗୋଟେ ସେକେଣ୍ଡ।
ଆମ ଦିଲଟା ଏତେ ବଡ।
ଶଳା ମୁହଁରେ ମୁତି ଦେଲେ ନା କ'ଣ? ନା ନା, ମୁତିବା ଦରକାର, ମୁତିବା ଦରକାର। ଆପଣମାନେ ଖରାପ ବୁଝୁଛନ୍ତି, କିଛି ଦରକାର ନାହିଁ ଏମାନେ।
ଦେଖ ଭାଇମାନେ, ଇଏ ଯେଉଁ ଭିଡ଼ିଓଟା ଦିଆହେଇଛି, ସିଏ ବର୍ତ୍ତମାନ ଯେ ସ୍ତ୍ରୀ ଲୋକଟା ସେ କେଉଁ ସେନ୍ସର ଭିଡ଼ିଓଟା ବନେଇଛି, ପାଣି ପିଉଛି କି ପାଣି କାଢ଼ୁଛି, ସେ କେଉଁ ହିସାବରେ କରୁଛି ସେଟା। ଇଏ ଠିଆ ହେଇକି ତା ଉପରେ ମୁତିଆ କି ବେ, ତୁ ତୋର ମୁତିଆ ଜାଗା ନା ସେଟା? ସିଏ କେଉଁ ସେନ୍ସର ଭିଡ଼ିଓ କରିଛି, ତୁ ସେଟା ଫାଷ୍ଟ ବୁଝିଥିଲୁ ନା? ତୁ ଯଦି ସେଇଠି ବସିଥାନ୍ତୁ, ତୋ ମୁହଁରେ ଯଦି କେହି ମୁତିଥାନ୍ତେ, ସେଇ ଯଦି ମୁତିଥାନ୍ତା, ତତେ କେର ନାଇଁ ଫିଲ୍ କରିଥାନ୍ତା? କେମିତି ଫିଲ୍ ହେଇଥାନ୍ତା ତତେ? ଶଳା ଶଳା ଗେହୁଁପତି ଦେଖଉଛି।
गजब बेइज्जती है।
ତ ମାଗିଆ ମାନେ, ସେ ଫିଲ୍ମ ଯାଇକି ଦେଖ। ଯଦି ସେ ହରିଜନ ବୋଲି ସେ ଘୃଣା କରିଥିଲା, ତେବେ ଶେଷରେ କେମିତି ସିଏ ତାକୁ ଜୋଇଁ ବୋଲି ସ୍ୱୀକାର କଲା?
ନା ନା, ଆମେ ସେ ଆଉ ଫିଲ୍ମ ଦେଖିତେ ଯିବାନି ହେଲା, ଆମେ ଫିଲ୍ମ ଦେଖିବାନି। ତୁ ମାଘିଆ ନା, ତୁ ମାଘିଆ ଯେହେତୁ ତୁ ନିଜେ ଯା ଫିଲ୍ମ ଦେଖ, ତୁ ଫିଲ୍ମ ଦେଖିବୁ, ତାପରେ ତୁ ମାଘେଇବୁ।
बात तो सही है।
ଆଗେ ପର୍ଟିକୁଲାର ହରିଜନ ମାନଙ୍କୁ କହିବ, ତାପରେ ଆପଣେଇ ନେବ। କାରଣ ଫିଲ୍ମ ଶେଷରେ କହିଲାନି, କହି ତ ପାରିଲାନି ହରିଜନ ଛୋଟ ବଡ଼ ନୁହେଁ, ଇଏ ନୁହେଁ, ସବୁ ଆଜିକାଲି ଲୋକ ସବୁ ସମାନ, ଏଭଳିଆ ତ କାହିଁ କହିପାରିଲାନି। ଖାଲି ଫିଲ୍ମଟା ଦେଖ, ତମେ ମା ଆଜ୍ଞା ଫିଲ୍ମ ଦେଖ, ଏଇ କଥାଟା କହେ। ତୁ ଫିଲ୍ମ ଦେଖିଛୁ ନା, ତୁ ବୁଝିପାରୁଛୁ ତୁ ନିଜେ କିଏ, ଫିଲ୍ମ ଦେଖିପାରୁଛୁ ଯଦି।
समझ रहे हो? समझ रहे हो आप?
ବହୁତ ଦିନ ହେଲା ମୁଁ ଦେଖୁଛି ୟୁଟ୍ୟୁବରେ ମୋ ନିଜର ସାଙ୍ଗସାଥି ମଧ୍ୟ ଅଛନ୍ତି, ଯେଉଁମାନେ ଶଳା ଜାଣି ଶୁଣିକି ମୋ ସହିତ ଚିହ୍ନିକି ମଧ୍ୟ କଥାବାର୍ତ୍ତା ହେଇକି ମଧ୍ୟ ସେମାନେ ରୋଷ୍ଟିଂ କରୁଛନ୍ତି।
ଆରେ ଏ ଭଡ଼ୁଆ, ତୁ ନିଜେ ଭାବ, ତୋ ସାଙ୍ଗସାଥି ନିଜେ ତତେ ଯେ ଚିହ୍ନିକି ତୋ ନାଁ ରୋଷ୍ଟ କରୁଛି, ଆଉ ତୁ ବୁଝିପାରୁଛୁ ନା ତୁ କେତେ କୋଉ ଔକାତଲେସ୍ ଲୋକ, ତୁ ନିଜେ ବୁଝିପାରୁଛୁ। ତୋ ନିଜ ସାଙ୍ଗସାଥି ନିଜେ ତତେ କରୁଛି। ହଁ, ତୋ ନିଜ ସାଙ୍ଗସାଥି ସିଏ ବି ଥିବ, ଛୋଟ ୟୁଜର ଗୋଟେ ଥିବ। ତାମାନେ ତୁ ଛୋଟ ୟୁଜର ଯେ କହିଦେଇଛୁ, ମାନେ ସିଏ ବି ସେଇ ମା ଭଉଣୀ ନେଇକି ତୁ ଯାହା କହିଛୁ ସିଏ ବି ସେଇ, ସିଏ ବି ସେଇ। ତାନେ ଜାଣିଥା, ତୁ ତାକୁ କହିଛୁ, ସେ ତୋତେ କାହିଁ କହିବନି? ତୁ ଶଳା ରୋଷ୍ଟ କଲା ବେଳକୁ ଲୋକଙ୍କୁ ମାନେ ଜ୍ଞାନ ପେଲୁଛୁ, ଆଉ ତତେ ଯେତେବେଳେ ଜ୍ଞାନ ପେଲିକି ରୋଷ୍ଟ କରାହଉଛି, ତୋ ଗାଣ୍ଡି ଫାଟି କାହିଁ ଚାରି ପିସ୍ ହେଇଯାଉଛି?
ତାପରେ ତମ ଗାଣ୍ଡି କାଇଁ ଗଲୁଛି?
ତୋର ପରା ନାଁ ଗାଁ ଠିକଣା ନାହିଁ, ବରାବର ନାହିଁ। ତୋ ସାମ୍ନାକୁ ଯାଇକି କ'ଣ ଭୁକିବେ ଲୋକ? ତୋ ସାମ୍ନାକୁ କେହି ଯିବେନି, କେହି ଯିବେନି, ଡରିକି ନୁହେଁ, ତୋତେ ଘୃଣା କରିକି, ତୋତେ ଘୃଣା କରିକି, କାଳେ ତୋ ମୁହଁରେ ସବୁ ମୂର୍ତ୍ତି ଦେବେ, ପରିଷ୍କାର ଲାଗିବ ଯେତେବେଳେ, ସେଇଥିପାଇଁ ସେ ଯିବେନି।
ସେ ଭାସ୍କର ବୋଲି କୋଉ ମୋ ମା ଘଇତା ଚ୍ୟାନେଲଟା ନୁହଁ ସେଇଟା।
ହଁ, ହେଇଥିବ, ଭାସ୍କର ତମ ମା ଘଇତା ହେଇଥିବ, ସେଇଥିପାଇଁ ବାରମ୍ବାର ଚାଲି ଆସୁଛି ତମ ବିଛଣାକୁ, ତମ ବେଡ଼ରେ ବସିକି ତମ ବାଇଟ୍ ନଗଉଛି, ହେଇଥିବ, ସେଇଥିପାଇଁ ତୋ ନାଁ ଗେହୁଁପତି।
କହିଛି ଯୋଉ ଭିଡ଼ିଓ ଗୁଡାକୁ ଯୋଉ ମାଗିଆ ୟୁଟ୍ୟୁବର ମାନେ ଅଛନ୍ତି, ଯୋଉ ରୋଷ୍ଟିଂ କରୁଛ, ତମମାନେ ମୋର ଗୋଟେ ବାଣ୍ଡ ଛୋଡ଼ି ପାରିବନି।
ତୁ ଯେ ଏଇ କଥାଟା କହିଲୁ ନା, ପର୍ଟିକୁଲାର ସେଇ ରୋଷ୍ଟିଂ ମାନଙ୍କୁ, ୟୁଟ୍ୟୁବ ମାନେ ରୋଷ୍ଟର ମାନଙ୍କୁ କହିଛୁ, ୟୁଟ୍ୟୁବର ରୋଷ୍ଟର ମାନଙ୍କୁ କହିଛୁ ଏଇ କଥା। ଆଉ ତୁ ବି ତୁ ଜାଣି ରଖିଥା, ତୁ ବି ନିଜେ ଗୋଟେ ରୋଷ୍ଟର। ଆଉ ତୁ ଯୋଉ କଥାଟା କହିଛୁ, ବର୍ତ୍ତମାନ ତୁ ବି ସେଇଆ। ତୁ ଯୋଉ ଲେବୁଲ ସବୁ ରୋଷ୍ଟର ମାନଙ୍କୁ କହିଯାଇଛୁ ନା, ଏଇ ମା ନେଇକି ଯୋଉ ୟୁଟ୍ୟୁବର ରୋଷ୍ଟର ମାନଙ୍କୁ ଗାଳି ଦେଇଛୁ ନା, ବର୍ତ୍ତମାନ ତୁ ବି ଗୋଟେ ରୋଷ୍ଟର, ମାନେ ତୁ ବି ସେଇଆ। ତୁ ଏଇଟା ସ୍ୱୀକାର କରିନି, ତୁ ବି ଶଳା ଏଇଆ।
भगवान से डरो भोसड़ी वालों, भगवान से डरो।
ଅରେ ବାଳା, ଆଉ ଲୋକଙ୍କର କାମ କିଛି ନାହିଁ, ତୋର ଯାଇକି ଛୁଡ଼ିତେ ଯିବେ, ଏଠୁ ଛୁଡ଼ିତେ ଯିବେ, ନିଜ ଘର ଦ୍ୱାର ଛାଡ଼ିକି ଯିବେ, ତୋର ଛୁଡ଼ିତେ ଯିବେ, ଆଉ ତାଙ୍କର କିଛି ଦେଖା ଦର୍ଶନ ନାହିଁ। ତୁ ନିଜେ ନିଜେ ବସିକି ଛୁଡ଼ୁ, ଯଦି ନ ଛୁଡ଼ି ପାରୁଛୁ ତୋ ସାଙ୍ଗସାଥି ସାହି ପଡ଼ିଶାରେ ଯାହାକୁ ଥିବ ଡାକିକି କହି ମୋର ଟିକେ ଛୁଡ଼ି ଦିଅନି, ଏ ମୋର ଆମେ ଆଉ କେହି ଛୁଡ଼ି ତ ପାରୁନାହାନ୍ତି ମୋର, ତମେ ଆସି ମୋର ଟିକେ ଛୁଡ଼ି ଦିଅ। ସେଇମାନେ ସବୁ ଛୁଡ଼ି ନେବେ, ତାପରେ ତୁ ଜାଣିବୁ ଛୁଡ଼ା ମାନେ କ'ଣ।
ये क्या बात करता है यार।
ଦେଖ ଭାଇମାନେ, ଏ ଭିଡ଼ିଓଟା ମୁଁ ମାନେ ଏଇ ଗଜପତି ଭିଡ଼ିଓ ଦେଖି ମୋତେ ବହୁତ ଖରାପ ଲାଗିଲା, କାରଣ ଆମ ଓଡ଼ିଶାର ବହୁତ କିଛି ବି ଅଛନ୍ତି ଛୋଟ ଛୋଟ ୟୁଜର, ଓଡ଼ିଶା ନା ସବୁ ପ୍ଲେସ୍ର ଅଛନ୍ତି ଛୋଟ ଛୋଟ ୟୁଜର, ପର୍ଟିକୁଲାର ଛୋଟ ୟୁଜର ମାନଙ୍କୁ ଗାଳି ଦେଇଛି, ପର୍ଟିକୁଲାର ଛୋଟ ୟୁଜର ମାନଙ୍କୁ ସେ ମା ଭଉଣୀ ନେଇକି ଗାଳି ଦେଇଛି। ଦେଖ, ସିଏ ଯେତେବେଳେ ଗୋଟେ ଛୋଟ ୟୁଜର ଥିଲା, ସିଏ ବି ତାହେଲେ ସେଇ ଲେବୁଲର ଥିଲା। କମେଣ୍ଟରେ କହିବେ, ମାନେ ଯେତିକି ଛୋଟ ୟୁଜର ଥିବେ ଏ କମେଣ୍ଟରେ କହିବେ ସେ ଏଇ ମୁଁ ଯାହା କହିଛି ଏଇଟା ଠିକ୍ କି ଖରାପ। ଆଉ ପାର୍ଟ 2ଟା ମୁଁ ଜଲ୍ଦି ନେଇକି ଆସୁଛି।
ଆପଣମାନେ ରେଡ଼ି ଥିବେ ଦେଖିବା ପାଇଁ। ଆଉ ଏବେ ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ହର ହର ମହାଦେବ, ଜୟ ହିନ୍ଦ।